ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରି ରାଜ୍ୟ ସରକାରଙ୍କଠାରୁ ଧାନ କିଣୁନାହାନ୍ତି ସରକାର। ଧାନ କିଣିବାକୁ ଟୋକନ ପାଉଥିବା ଚାଷୀ ଟୋକନ ଧରି ବସି ବସି ଟୋକନ ଅବଧି ସରିଗଲାଣି। ଧାନ ବିକିବାକୁ ଯୋଗ୍ୟ ଚାଷୀ ଟୋକନ ପାଇ ବି ଧାନ ବିକ୍ରି କରିପାରୁନି। ଧାନ ବିକିବାକୁ ମଣ୍ଡିକୁ ନେଇଥିବା ଚାଷୀର ଧାନ ବର୍ଷା ପାଣି ପଡ଼ି ଗଜା ହେଲାଣି। ହେଲେ ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି ସରକାର। କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରିଥିଲେ ମଧ୍ୟ ରାଜ୍ୟ ସରକାର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ପ୍ରସଙ୍ଗକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ରାଜରାସ୍ତାରେ ବସି 2 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରିଛି। କେନ୍ଦ୍ରାପଡ଼ା ସହର ତିନିମୁହାଣ ଛକର କଟକ ଚାନ୍ଦବାଲିର ଦୁହୁରିଆ ଛକର 5 ନମ୍ବର କ ଜାତୀୟ ରାଜପଥକୁ ଅବରୋଧ କରି ରାଜ୍ୟ ସରକାରଙ୍କ ଉପରେ ବିଷ ଉଗୁଳିଛି। ଫଳରେ ଆଜି ହଜାର ହଜାର ମାଲବାହୀ ଟ୍ରକ୍ ପାରାଦୀପ ବନ୍ଦରକୁ ଯିବା ରାଜପଥରେ ଅଟକି ରହିଥିଲେ।
ଯିବା, ରୋଲ ଷ୍ଟାର୍ଟ। ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜ୍ଞା, କ'ଣ ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବସିଛି ଆଜ୍ଞା?
ଏହାର ମୁଖ୍ୟ କାରଣ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ କୃଷି ପ୍ରଧାନ ଦେଶ, ଏଠି ଚାଷୀମାନଙ୍କ ସମସ୍ୟା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜେପି କାର୍ଯ୍ୟକର୍ତ୍ତା ଭାଇମାନେ, ଭଉଣୀମାନେ। ତାର କାରଣ ହେଉଛି ନବୀନ ସରକାର ଯେଉଁଭଳି ଭାବରେ ଅନ୍ୟାୟ କରୁଛନ୍ତି ଚାଷୀମାନଙ୍କ ପ୍ରତି। ଆଜି ଚାଷୀ ଆତ୍ମହତ୍ୟା କଥା ହେଉ କି ମଣ୍ଡିର କଥା ହେଉ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି କୃଷିମାନେ। ତେଣୁକରି ଏତିକି ଅନୁରୋଧ, ନବୀନ ସରକାର ଏଥିପାଇଁ ଚେତାବନୀ ନିଶ୍ଚିନ୍ତ ଭାବରେ ଗୋଟେ ଉଚିତ ପଦକ୍ଷେପ ନିଅନ୍ତୁ ଚାଷୀମାନଙ୍କ ପ୍ରତି, ଯେମିତି ଆଉ ଆଗାମୀ ଦିନରେ ଚାଷୀମାନଙ୍କ ପ୍ରତି କିଛି ଅନ୍ୟାୟ ନ ହେବ।
ଧନ୍ୟବାଦ।
ସୁଧାକର ବେହେରା, ଭାରତୀୟ ଜନତା ପାର୍ଟି ରାଜ୍ୟର ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ।
ଆଜ୍ଞା, କ'ଣ ପାଇଁ ଆଜି ରାଜରାସ୍ତା ରୋକ କରିଛନ୍ତି?
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶା ପ୍ରଦେଶରେ 2 ଘଣ୍ଟିଆ ପ୍ରତିବାଦ ଧାରଣା ଦିଆହେଉଛି, ରାସ୍ତାରୋକ ହେଉଛି। ଏହି ପରିପ୍ରେକ୍ଷୀରେ ଆମେ କେନ୍ଦ୍ରାପଡ଼ାରେ ଆଜି ଏଠି ମୁଖ୍ୟ ରାସ୍ତାକୁ ବନ୍ଦ କରି ବସିଛୁ। ଆମେ ଏହି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଚେତାବନୀ ଦେଉଛୁ ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ଚାଷୀ ମାରଣ ନୀତି କରିଛନ୍ତି, ଚାଷୀଙ୍କୁ ଉଚିତ ସହାୟକ ମୂଲ୍ୟ ଧାନ କିଣାରେ ଦେଉନାହାନ୍ତି, ଧାନ ବି ଯେତିକି ଟୋକନ ଦେଇଥିଲେ ତାକୁ ନେଉନାହାନ୍ତି, ଯାହା ମଣ୍ଡିରେ ଆଜି ପଡ଼ି ଗଜା ହେଉଛି, ପଚି ଯାଉଛି ଧାନ, ତାକୁ ପ୍ରତିବାଦ କରି ଏବଂ ବିଶେଷ କରି ଚାଷ କାମ ଆରମ୍ଭ ହେବାକୁ ଯାଉଥିଲା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ଆବଶ୍ୟକତା ବିହନ ତାହା ଯୋଗାଇ ଦିଆଯାଏନି, ମାତ୍ର 70% ବିହନ ଯୋଗାଇ ଦିଆହେଇଛି ଏବଂ ଚାଷର ଭିତ୍ତିଭୂମି ପାଇଁ ଯାହା କେନାଲ ସଫା ହେଇନାହିଁ ତାକୁ ମିଥ୍ୟା ବିଲ୍ କରି ସେମାନେ ଖାଇଯାଉଛନ୍ତି ଏବଂ ଧାନ କିଣାରେ ଡିଲର, ମିଲର, ଦଲାଲ ଏବଂ ସରକାରୀ କର୍ମଚାରୀ ସମ୍ପୃକ୍ତ ରହି ତାକୁ ମୁନାଫା କରୁଛନ୍ତି, ଚୋରି କରୁଛନ୍ତି। ଚାଷୀଙ୍କ ପାଇଁ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ସର୍ବଦା ଠିଆ ହେଇଛି ଏବଂ ଠିଆ ହେବ।
ମୋହମ୍ମଦ ସଲିମ ଖାନ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
ତାକୁ ବିଲ୍ କରିକିରି ଖାଇଯାଉଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଚାଷୀ ମାରଣ ନୀତି ଯେଉଁ ଅବଲମ୍ବନ କରିଛନ୍ତି, ଚାଷୀମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ଆପଣ ଦେଖିଥିବେ ବିଭିନ୍ନ ମଣ୍ଡିରେ ଚାଷୀମାନଙ୍କର ଧାନ ମାସ ମାସ ଧରି ଗଦା ହେଇଛି, କିନ୍ତୁ ରାଜ୍ୟ ସରକାର ତାକୁ ନେଉନାହାନ୍ତି। ସେ ଧାନ ଗୁଡ଼ା ସବୁ ଗଜା ହେଇଗଲାଣି। କେନ୍ଦ୍ର ସରକାର ଓଡ଼ିଶାକୁ ଫୋକସ୍ କରୁଛନ୍ତି, କିନ୍ତୁ ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଚାଷୀ ମାରଣ ନୀତି ଧରିଛନ୍ତି। ଏଠି କେବଳ ଦଲାଲ ଏବଂ ମିଲରମାନଙ୍କୁ ଧରି ଏଠି ଚାଷୀ ମାରଣ ନୀତି ଅବଲମ୍ବନ କରି ଚାଲିଛନ୍ତି। ଆମେ ଦାବି କରୁଛୁ ଯେ ଚାଷୀଙ୍କର ଯେଉଁ ଧାନ ଅଛି ତାକୁ କିଣନ୍ତୁ ଏବଂ ଉଚିତ ଦାମରେ କିଣନ୍ତୁ। ତାଙ୍କର ଯେଉଁ ପ୍ରାପ୍ୟ, ଉଚିତ ପ୍ରାପ୍ୟରେ ଆପଣ ତାଙ୍କର ଧାନ ଗୁଡ଼ାକୁ କିଣନ୍ତୁ, ଅଯଥାରେ ତାଙ୍କ ଧାନକୁ ନଷ୍ଟ ନ କରନ୍ତୁ। ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଯେ ତାଙ୍କର ଯେଉଁ ଚାଷୀ ମାରଣ ନୀତି ଅଛି ତାକୁ ଛାଡ଼ନ୍ତୁ ଏବଂ ଯଦି ନ ଛାଡ଼ିବେ, ରାଜ୍ୟ ସରକାରଙ୍କ ବିରୋଧରେ ଆମେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ସପକ୍ଷରେ ପ୍ରତିବାଦ ଏବଂ ଆନ୍ଦୋଳନ ଜାରି ରଖିବୁ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି।
ରାସ୍ତାରୋକ କରାଯାଇଛି, କ'ଣ ରହିଛି ଦାବି ରହିଛି, କ'ଣ ପାଇଁ ରାସ୍ତା?
ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ଆଜି ଆମେ ରାସ୍ତାରେ ବସିଛୁ। ଏଠି ମଣ୍ଡିର ପୁରା ଅବ୍ୟବସ୍ଥା, ଚାଷୀର ଧାନ ବିକ୍ରି ହେଇପାରୁନାହିଁ, ଚାଷୀର ଧାନ ଗଜା ହେଲାଣି ମଣ୍ଡିରେ। ଟୋକନ ଦେଇ ଦେଇକିରି ରାଜ୍ୟ ସରକାର ଶୋଇଛନ୍ତି, ଟୋକନ ଲାପ୍ସ କଲାଣି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଉନି। ଧାନ ଚାଷୀର ବାଧ୍ୟ ହେଇକିରି ଧାନ ଆଡ଼େ ସାଡ଼େ ଚାଷୀ ବିକୁଛି। ତେଣୁ ବହୁବିଧ ସମସ୍ୟା ଚାଷୀର ମଣ୍ଡି ବ୍ୟବସ୍ଥାରେ ଅଛି। ମିଲର ଆଉ ଦଲାଲମାନଙ୍କ ମଧୁଚନ୍ଦ୍ରିକା ଚାଲିଛି। ରାଜ୍ୟ ସରକାର ତା ଦେହରେ ମୁନାଫା ପାଉଛନ୍ତି, ପଇସା ନେଉଛନ୍ତି। ତେଣୁ ଏହି ପ୍ରକାର ଅବ୍ୟବସ୍ଥାକୁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ କରୁଛୁ। ଏବଂ ଏଠି କେନ୍ଦ୍ରାପଡ଼ାରେ ଚାଷ ବର୍ତ୍ତମାନ ଆରମ୍ଭ ହେଲାଣି, କିନ୍ତୁ କୌଣସି କେନାଲ ସଫା ହେଇନି, ସବୁ ବିଲ୍ କରିକିରି ପଇସା ଖାଇଯାଉଛନ୍ତି। ଏଠି ବିହନ ଠିକ୍ସେ ଯୋଗାଇ ଦିଆଯାଉନି, ସାର ଠିକ୍ସେ ଯୋଗାଇ ଦିଆଯାଉନି, ଉଠା ଜଳସେଚନ ଆଜି ସବୁଯାକ ମାନେ ଅଚଳ ଅବସ୍ଥାରେ ପଡ଼ିଛି। ତେଣୁ ଏଠି ବହୁବିଧ ସମସ୍ୟା ଚାଷୀର ଏଠି ରହିଛି, ଯାହାଫଳରେ ଆମେ ଆଜି ରାଜରାସ୍ତାରେ ବସିଛୁ। ଓଡ଼ିଶା ପ୍ରଦେଶର ଡାକରା ଅନୁସାରେ ଆଜି ସବୁ କେନ୍ଦ୍ରାପଡ଼ାର ଆମେ ଏନ୍ଏଚ୍କୁ ବନ୍ଦ କରୁଛୁ ଏବଂ ମେନ୍ ରୋଡ଼କୁ ଏଠି ବନ୍ଦ କରୁଛୁ। ଦାବି ପୂରଣ ନହେଲେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ସହିତ ଅଛି। ଓଡ଼ିଶା ପ୍ରଦେଶ ଯାହା ନିଷ୍ପତ୍ତି ନେବ, ଭାରତୀୟ ଜନତା ପାର୍ଟି ଆଗକୁ ଆନ୍ଦୋଳନ ଆମେ ଏଠି କେନ୍ଦ୍ରାପଡ଼ାରେ ଜାରି ରଖିବୁ।
ଭକ୍ତବନ୍ଧୁ ମିଶ୍ର, ଓଡ଼ିଶା କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜ୍ଞା, କ'ଣ ପାଇଁ ଆଜି କେନ୍ଦ୍ରାପଡ଼ାର ଦୁହୁରିଆଠାରେ ବିଜେପି ଆଜ୍ଞା ରାଜରାସ୍ତାରେ ବସିଛି?
ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ନିଆହେଇଛି 2 ଘଣ୍ଟା ପାଇଁ। ଆଉ ଏ ପରିପ୍ରେକ୍ଷୀରେ ଆମେ ଦେଉରିଆରେ କେନ୍ଦ୍ରାପଡ଼ାର ସମସ୍ତ କୃଷକ ଭାଇମାନେ ଏଠି ଟୋକନ ଷ୍ଟ୍ରାଇକ୍ କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସମସ୍ତ ଓଡ଼ିଶାରେ ଥିବା ଧାନ ଯେଉଁ କୃଷକ ବିକ୍ରେତା ଅଛନ୍ତି, ସମସ୍ତଙ୍କୁ ପୁନଃ ଟୋକନ ଦେବା ସହିତ ତାଙ୍କର ସମସ୍ତ ଧାନ କ୍ରୟ କରନ୍ତୁ। କେନ୍ଦ୍ର ଦେବା ପାଇଁ ରାଜି ଅଛି। ତେଣୁ ଆମେ ଦାବି କରୁଛୁ, ଯେଉଁମାନଙ୍କର ଟୋକନ କ୍ୟାନସଲ ହେଇଯାଇଛି ସମୟ ବ୍ୟବଧାନ ଭିତରେ, ସେମାନଙ୍କର ଆଉଥରେ ଟୋକନ ବ୍ୟବସ୍ଥା କରାଯାଉ। ଆଉ ଯେଉଁମାନଙ୍କର ଟୋକନ ହୋଇ ବି ନାହିଁ, ଯିଏ ଚାହୁଁଛନ୍ତି ଧାନ ଦେବା ପାଇଁ ଏ ସମୟରେ, ସେମାନଙ୍କର ଧାନ ଶୀଘ୍ର ଏ ସରକାର କିଣନ୍ତୁ। ଏହି ଦାବିରେ ଆମେ ଧାରଣା ଦେଇଛୁ।
ଏବେ ଓଡ଼ିଶା ସରକାର ଘୋଷଣା କରିଛି 14,000 ଚାଷୀକୁ, ଭୂମିହୀନ ଚାଷୀଙ୍କୁ 1000 ଟଙ୍କା ଲେଖା ଦିଆଯିବ। ଏ ବାବଦରେ ଆଜ୍ଞା କ'ଣ ମତ ରଖିବେ?
ହଁ, ସେ ତ ଏବେ ପର୍ଯ୍ୟନ୍ତ କେନ୍ଦ୍ର ମାଗୁଥିବା ସମସ୍ତଙ୍କର ଲିଷ୍ଟ ଏ ଓଡ଼ିଶା ସରକାର କେନ୍ଦ୍ରକୁ ଦଉନି। ସେ ସମସ୍ତଙ୍କୁ ଦିଅନ୍ତା। ଯେଉଁମାନେ ଭୂମିହୀନ ଅଛନ୍ତି, ଯେଉଁମାନେ ଭାଗଚାଷୀ ଅଛନ୍ତି, ସେମାନଙ୍କର ଚିହ୍ନଟ କରି ସେମାନଙ୍କର ଯେଉଁ ଉପଯୁକ୍ତ ଆଡ୍ରେସ୍ ବା ତାଙ୍କ ଠିକଣା ଏ ସରକାର ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ କରିପାରିଲାନି କି ଦେଇପାରିଲାନି। ଯେଉଁ କିଛି ଦଉଛି, ସେ ହେଉଛି ବିଜେପିର ନିଜକର କାର୍ଯ୍ୟକର୍ତ୍ତା, ସରି, ବିଜେଡି ଦଳର କାର୍ଯ୍ୟକର୍ତ୍ତା।
Bureau report, Chetana express.